ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ମୁଁ ଉଠିବା ସହିତ କ୍ରିୟାଂଶ ବି ମୋ ସହିତ ଉଠି ଯାଇଥିଲା। ଏବେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧେଇକି ଆସିକି ଏବେ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇ ପଳେଇ ଆସିଲି। ତ ଏବେ ବାହାରେ ମୁଁ ଦେଖିଲା ବେଳେ କଣ୍ଢେଇ ବାହାରିଥିଲେ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସେ ଯାଉଥିଲେ ମନ୍ଦିର। ବୋଉ ଏଇଠି ଠାକୁର ପୂଜା କରିଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛନ୍ତି। ଆଉ ମୁଁ ଆସିକି ଟିକେ ଠାକୁରଙ୍କ ମୁଣ୍ଡିଆ ମାରିଦେଲି। ଏବେ ମୁଁ ଯାଉଛି କ୍ରିୟାଂଶକୁ ଖୁଆଇ ଦେବା ପାଇଁ। କ୍ରିୟାଂଶକୁ ଖାଇବାକୁ ଦେଇଦେଇ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ଯେହେତୁ ଅରୁଆ ଭାତ ହେବାର ଥିଲା, ତ ସେଥିପାଇଁ କି ଅରୁଆ ଭାତ ସହିତ ଡାଲମା ବି ହେବ। ସେଥିପାଇଁ ମୁଁ ପ୍ରଥମେ ଆଗ ଡାଲମା ଏଠି ବସେଇ ଦେଇଥିଲି। ଅରୁଆ ଭାତ ଡାଲମା ସହିତ ଖଟା ଖାଇବାକୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଆଜି ଆମ୍ବୁଲ ରାଇ କରିବି ବୋଲି ଭାବିଥିଲି। ଏଇଠି ମୁଁ ଆମ୍ବୁଲକୁ ଗରମ ପାଣି ଦେଇ କିଛି ସମୟ ରଖିଦେଇଥିଲି। କ୍ରିୟାଂଶ ଯେପରି ଚପଲ ପିନ୍ଧିବା ଆରମ୍ଭ କଲାଣି, ଗୋଡ଼ରୁ ଚପଲ କାଢ଼ିବାର ନାଁ ନେଉନି। ସେଥିପାଇଁ ସେ ଯୁଆଡ଼େ ଯାଉଛି ଚପଲ ପିନ୍ଧିକି ବୁଲୁଛି। ଆମ୍ବୁଲ ରାଇ କରିବା ପାଇଁ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା, ନଡ଼ିଆକୁ ବାଟି ଦେଇ ଏଠି ମୁଁ ମସଲାରେ ଆମ୍ବୁଲକୁ ପକାଇଦେଲି, ସିଝିବା ପାଇଁ ଛାଡ଼ିଦେଲି। ମସଲା ଆଉ ଆମ୍ବୁଲ ଭଲ ଭାବରେ ସିଝିଗଲା ପରେ ସେଥିରେ ମୁଁ ଏବେ ଗୁଡ଼ ପକାଇକି ଟିକେ ଘାଣ୍ଟି ଦେଲି। ଯେହେତୁ ଆମ୍ବୁଲରେ ଲୁଣ ପଡ଼ିଛି, ତ ଏଥିରେ ଲୁଣ ପଡ଼ିବ ନାହିଁ। ମୁଁ କଡ଼େଇରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଲଙ୍କା, ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇ ଏବେ ଆମ୍ବୁଲ ରାଇକୁ ସେଥିରେ ବଘାରିଦେବା। କଡ଼େଇରେ ଆମ୍ବୁଲ ରାଇ ବଘାରି ସାରିଲା ପରେ ସେ ଗ୍ୟାସ୍କୁ ବନ୍ଦ କରିଦେବା। ସେଥିରେ ଦହି ପକାଇବା, ନଡ଼ିଆ ପକାଇବା, ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପକାଇବା। ଏବେ ହେଇଗଲା ଆମର ଆମ୍ବୁଲ ରାଇ। ଆମ୍ବୁଲ ରାଇ ହେବା ସହିତ ଏବେ ମୋର ଡାଲମା ବି ହେଇଯାଇଛି। ଏବେ ମୁଁ ଚାଲିଲି ଖାଇବା ପାଇଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲେ, ଜୟ ଜଗନ୍ନାଥ।